ପରମେଶ୍ୱରଙ୍କ ସହିତ ଚାଲିବା ହାନିର ବ୍ୟାପାର ନୁହେଁ, ପରନ୍ତୁ ଯଦି ଆପଣ ତା ସାଥିରେ ଚାଲନ୍ତି ନାହିଁ, ତା ସାଥିରେ ଚାଲିବା ଅର୍ଥ ବଚନ ସହିତ ଚାଲିବା। ଯଦି ଆମେ ତା ବଚନ ସହିତ ନ ଚାଲୁ ତ ନିଜକୁ ଫ୍ରଷ୍ଟ୍ରେଟେଡ୍ ପାଇଥାଉ। କିଛି ଦିନ ପରେ ପୁଣି ଆପଣ ଫ୍ରଷ୍ଟ୍ରେଟେଡ୍ ହୋଇଯାଆନ୍ତି, ଖିଚାନ୍ତି ସବୁ ଜିନିଷ ଉପରେ ଯାହା ଆପଣଙ୍କ ଆଖପାଖରେ ହୋଇଥାଏ। ଆପଣ ସାଟିସ୍ଫାଇ ହୁଅନ୍ତି ନାହିଁ ଆପଣଙ୍କ ଲାଇଫରେ, ଆପଣଙ୍କ ବିଜନେସରେ, ଆପଣଙ୍କ ଜିନିଷରେ। ଆପଣ କଣ୍ଟ୍ରୋଲରେ ରଖିପାରନ୍ତି ନାହିଁ ଆପଣଙ୍କ ଲାଇଫକୁ। କିନ୍ତୁ ଏମିତି ହିଁ ପରମେଶ୍ୱର ସାଥିରେ ଯଦି ଆପଣ ଚାଲନ୍ତି, ଏକ ସୁପର ନ୍ୟାଚୁରାଲ ଲାଇଫରେ ଆପଣ ଏଣ୍ଟର କରିବା ଆରମ୍ଭ କରିଥାନ୍ତି। ମିରିକଲ୍ସ ହୋଇଥାଏ, ରିପୋର୍ଟ ଚେଞ୍ଜ ହୋଇଥାଏ, ମେଡିକାଲ ରିପୋର୍ଟ ଚେଞ୍ଜ ହୋଇଯିବ ଯେତେବେଳେ ଆପଣ ପ୍ରଭୁ ସାଥିରେ ଚାଲିବେ। ତ ସେମ୍ ସିଷ୍ଟମ ଲୋକଙ୍କ ଯେବେ ଆପଣ ଶୁଣିବେ ତ ଆପଣଙ୍କୁ ଡର ଲାଗିବ, ସେ ସେମ୍ ସିମ୍ପଟମ୍ ଆପଣଙ୍କର, କିନ୍ତୁ ଆଜିରୁ ଆପଣଙ୍କ ରିପୋର୍ଟ ଚେଞ୍ଜ ହେବ ଇନ୍ ଜିଜସ୍ ନେମ୍। ଆମିନ ଉଚ୍ଚ ସ୍ୱରରେ ଦରକାର ଚର୍ଚ୍ଚ।